ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କଲେ ପରିବାର ଲୋକେ। ଦୋଷୀଙ୍କୁ ଚିହ୍ନଟ କରି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି କରିଛନ୍ତି ରୁଚିକାଙ୍କର ବାପା। ସେ କହିଛନ୍ତି, ହଷ୍ଟେଲ କର୍ତ୍ତୃପକ୍ଷ ଝିଅକୁ ରାଗିଂ କଥା ଜାଣିଛନ୍ତି, ମାତ୍ର ଲୁଚାଉଛନ୍ତି। ଭବିଷ୍ୟତରେ ତାଙ୍କ ପରି ଆଉ କୌଣସି ଅଭିଭାବକ ଏପରି ସ୍ଥିତି ନ ଭୋଗନ୍ତୁ। ସେପଟେ ମୃତ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ବିଜେବି କଲେଜ ଫାଟକ ଆଗରେ ଧାରଣା ଦେଇଛି ନବନିର୍ମାଣ ଛାତ୍ର ସଂଗଠନ। ରୁଚିକାଙ୍କର ବାପା ଓ ମା ମଧ୍ୟ ଏହି ଧାରଣାରେ ସାମିଲ ହୋଇଛନ୍ତି।
ସେମାନେ ଘଣ୍ଟ ଘୋଡ଼ଉଛନ୍ତି କାହିଁକି ନା ସେମାନେ ଯଦି ଘଣ୍ଟ ନ ଘୋଡ଼ଉଥାନ୍ତେ, ସେମାନେ ଆସି ଓପନଲି ଆମ ସହିତ କଥାବାର୍ତ୍ତା ହେଇପାରିଥାନ୍ତେ। ସେମିତି କିଛି କରୁନାହାନ୍ତି। ସିବିଆଇ ଇନଭେଷ୍ଟିଗେସନ, କଲପ୍ରିଟ ମାନଙ୍କର ଆଇଡେଣ୍ଟିଫିକେସନ, ସେମାନଙ୍କୁ ଆଇଡେଣ୍ଟିଫାଏ କରିକି ସେମାନଙ୍କୁ ଏମିତି ଦଣ୍ଡ ଦିଆଯିବ ଯେମିତି ଆଉ ଆମ ପରିସ୍ଥିତି ଭବିଷ୍ୟତରେ କୌଣସି ବୋପା ମା ସାମ୍ନା ନ କରନ୍ତୁ ଏବଂ ମୋତେ ନ୍ୟାୟ।
ତେବେ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବି କରି ବିଭିନ୍ନ ସଂଗଠନ ତରଫରୁ ବିଜେବି କଲେଜ ସାମ୍ନାରେ ଏବେ ଧାରଣା ମଧ୍ୟ ଦିଆଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ସେଠାରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଗୋଟିଏ ପଟେ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦେବାକୁ କମିଶନରେଟ୍ ପୋଲିସ ତରଫରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ କରାଯାଉଛି, କିନ୍ତୁ ପୁରା ଘଟଣାକୁ ଅଧିକ ଗମ୍ଭୀରତାର ସହିତ ନେଇ ବିଭିନ୍ନ ସଂଗଠନ ତରଫରୁ ଏବେ ବି ଧାରଣା ଦିଆଯାଉଛି। ସେଠି ସ୍ଥିତି କ'ଣ?
ଉଦିତ, ଯଦି କହି ରଖିବେ ତେବେ ପୂର୍ବରୁ ଏମିତି ଅନେକ ରାଗିଂ କେସେସ୍ ଓଡ଼ିଶାରେ ଆସିଛି ଏବଂ ଅନେକ ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟା କଥା ମଧ୍ୟ ସାମ୍ନାକୁ ଆସିଛି, ଯୋଉଠିକି ତଦନ୍ତ ତ ହେଇଛି, କିନ୍ତୁ ହୁଏତ ସେ ତଦନ୍ତରେ ସେମାନଙ୍କ ପରିବାର ଲୋକ ଏବଂ ଅନ୍ୟ ଛାତ୍ରଛାତ୍ରୀମାନେ ସେତିକି ମାତ୍ରାରେ ସନ୍ତୁଷ୍ଟି ପାଇନାହାନ୍ତି। ତେଣୁ ଯଦିଓ କମିଶନରେଟ୍ ପୋଲିସ ତରଫରୁ ଗୋଟିଏ ଟିମ୍ ଗଠନ କରାଯାଇଛି ଏନେଇ ସ୍ୱତନ୍ତ୍ର ତଦନ୍ତ କରିବା ପାଇଁ ରୁଚିକା ମହାନ୍ତିଙ୍କର ଆତ୍ମହତ୍ୟାକୁ ନେଇ, ସେଇଭଳି ମହିଳା କମିଶନ ମଧ୍ୟ ଆଜି ଆସିଥିଲେ, କିନ୍ତୁ ତା ସତ୍ତ୍ୱେ ବି କୋଉଠି ନା କୋଉଠି ଯୋଉ ଯୁବ ଛାତ୍ର ସଂଗଠନ ରହିଛନ୍ତି ଏବଂ ରୁଚିକାଙ୍କର ଯୋଉ ବାପା ମା ରହିଛନ୍ତି, ସେମାନଙ୍କ ଭିତରେ ସେ ଆତ୍ମସନ୍ତୁଷ୍ଟି, ସେ ବିଶ୍ୱାସ ଏପର୍ଯ୍ୟନ୍ତ ଆସିପାରିନାହିଁ। 24 ଘଣ୍ଟାରୁ ଅଧିକ ସମୟ ବିତି ସାରିଲାଣି। ଆପଣଙ୍କୁ ଦେଖେଇବାକୁ ଚାହିଁବି, ବର୍ତ୍ତମାନ ରୁଚିକାଙ୍କ ବାପା ଏଠାରେ ଉପସ୍ଥିତ ନାହାନ୍ତି, କିନ୍ତୁ ତାଙ୍କ ମା ଏଠାରେ ଉପସ୍ଥିତ ରହିଛନ୍ତି। ମା ବର୍ତ୍ତମାନ ବି ବସି ରହିଛନ୍ତି ଏଇ ଆନ୍ଦୋଳନରେ, କାହିଁକି ନା ଯେହେତୁ ସମୟ ବିତି ବିତି ଚାଲିଛି, କିନ୍ତୁ ୟା ଭିତରେ କୋଉଠି ନା କୋଉଠି ସେମାନଙ୍କ ଭିତରେ ସେ ଆତ୍ମସନ୍ତୁଷ୍ଟି ଆସୁନାହିଁ ଯେ ହୁଏତ ପୋଲିସର ଟିମ୍ ସେମାନଙ୍କୁ ନ୍ୟାୟ ଦେଇଦେବ। ସେଥିପାଇଁ ସେ ଏଠି ଅନଶନରେ ବସି ରହିଛନ୍ତି ଏବଂ ଅନଶନରେ ବସି ରହି ଏଠି ଆନ୍ଦୋଳନ କରୁଛନ୍ତି। ଇଏ ହେଉଛି କଲେଜର ମୁଖ୍ୟ ଫାଟକ, ଯୋଉଠିକି ସେ ତାଙ୍କ ଝିଅର ଭବିଷ୍ୟତ ଗଢିବା ପାଇଁ ସ୍ୱପ୍ନ ଦେଖି ତାକୁ ଛାଡିଥିଲେ। ମ୍ୟାଡାମ, ଆମେ ଦେଖୁଛୁ ଆପଣ ବସି ରହିଛନ୍ତି ସେଇ ସମୟରୁ ଏ ପର୍ଯ୍ୟନ୍ତ, କିନ୍ତୁ ଏ ପର୍ଯ୍ୟନ୍ତ ବି କୌଣସି ନିଷ୍କର୍ଷ ବାହାରୁନି କି ଯୋଉ ସୁଇସାଇଡ ନୋଟରେ 3 ଜଣ ଝିଅଙ୍କ ନାଁ ଲେଖା ହେଇଥିଲା ତାଙ୍କ ନାଁ ବି ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି।
ସେ ତ କ'ଣ କହୁଛନ୍ତି, ଇନଭେଷ୍ଟିଗେସନ କରୁଛନ୍ତି। କି ଇନଭେଷ୍ଟିଗେସନ କରୁଛନ୍ତି? ଏପର୍ଯ୍ୟନ୍ତ ତିନିଟା ପିଲାକୁ ସେ ବାହାର କରିପାରୁନାହାନ୍ତି। କେତେ କହୁଛନ୍ତି ସେ ପିଲାଙ୍କୁ ସେ ଛାଡ଼ି ସାରିଲେଣି, କେତେ କହୁଛନ୍ତି କାହାକୁ ଅନ୍ୟ କିଏ ଜାଣି ସାରିଲେଣି, ପିଲା କହିସାରିଲେଣି ଅନ୍ୟମାନଙ୍କୁ ଫୋନ, କିନ୍ତୁ ପୋଲିସ ଜାଣିନି କି ଅନ୍ୟ କେଉଁମାନେ କିଛି ଡିକ୍ଲାର କରୁନାହାନ୍ତି। ମୁଁ ବସିଛି, ଯେତେ ଦିନ ଯାଇ ବସିବି, ମୋର ଆଉ କ'ଣ ଅଛି? ମୋର ତ ସଂସାର ଉଜୁଡ଼ିଗଲା। ମୁଁ ଏଇଠି ବସିଲି, ଏଇଠି ମଲି, ଯାହା ବି ଏଇଠି ହେବି। ଆଉ କ'ଣ, ଆଉ କାହିଁ ଘରକୁ ଯିବି, କାହା ପାଇଁକି ଯିବି? ମୋର ଆଉ କେହି ନାହାନ୍ତି। ଏଇଠି ଯାହା କରିବି ଏଇଠି କରିବି, ଯାହା ହବ ଏଇଠି ହବ।
ଏତେ ସମୟ ବିତିଗଲାଣି, ପୋଲିସର ଯୋଉ କର୍ତ୍ତୃପକ୍ଷ ଅଛନ୍ତି ଆପଣଙ୍କ ସହିତ କଥା ହେଲେଣି? ହଷ୍ଟେଲ ୱାର୍ଡେନ କଥା ହେଲେଣି ଆପଣଙ୍କ ସହିତ? ଆସି କେହି କଥା ହେଲେଣି ଟିକେ?
କେହି ଆଜ୍ଞା ଆସିନାହାନ୍ତି, କେହି ଆସିନାହାନ୍ତି, କେହି ଜଣେ ବି ଆସିନାହାନ୍ତି ଏପର୍ଯ୍ୟନ୍ତ, କେହି ଆସିନାହାନ୍ତି।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ସେ ପ୍ରତିକ୍ରିୟା ଦେବା ଅବସ୍ଥାରେ ମଧ୍ୟ ନାହାନ୍ତି, କିନ୍ତୁ ଅନେକ ବ୍ୟକ୍ତିବିଶେଷ ରହିଛନ୍ତି, ସେମାନେ ପ୍ରତିକ୍ରିୟା ନେବି। 3 ଜଣ ଝିଅ, ସେମାନଙ୍କ ନାଁ ତ ସ୍ପଷ୍ଟ ଭାବେ ଉଲ୍ଲେଖ ନାହିଁ, କିନ୍ତୁ ସେମାନେ ହିଁ ଆତ୍ମହତ୍ୟାର ମୁଖ୍ୟ କାରଣ ବୋଲି କୁହାଯାଉଛି। 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ବି ସନ୍ଦେହ ଘେରରୁ ଆମେ ସ୍ପଷ୍ଟ ଭାବେ ନାଁ ଜାଣିପାରୁନେ।
ଦେଖନ୍ତୁ, ଏଇଟା ହଉଛି କଲେଜ କର୍ତ୍ତୃପକ୍ଷ, ଆପଣଙ୍କର ପୋଲିସ ଅଧିକାରୀ ଯେଉଁମାନେ ଇନଭେଷ୍ଟିଗେସନ ପ୍ରୋସେସକୁ ତ୍ୱରାନ୍ୱିତ କରୁଛନ୍ତି, ସେମାନଙ୍କ ଉପରେ ଗୋଟେ ବଡ଼ କ୍ୱେଶ୍ଚିନ୍ କଥା ହେଉଛି ଯେ ଏଇଭଳିଆ ପରିସ୍ଥିତି ଆସିବାକୁ ଗଲା କାହିଁକି? ଏଇଟା ତ ଆଜିକା କଥା ନୁହଁ, ଅତୀତରେ ବି ଏଇଭଳିଆ ଘଟଣା ଆସିଛି। ରାଗିଂ ଯୋଉ ଜିନିଷ ଆପଣଙ୍କର ପିଲାମାନେ ସାଇନ୍ କରିକି ଦଉଛନ୍ତି, ଆଣ୍ଟି ରାଗିଂର ଆପଣଙ୍କର ଗୋଟେ ରହୁଛି, ଆପଣଙ୍କର ପୁରା ସେମାନେ ପିଟିସନ, ସରି, ତାକୁ ପୁରା ଏକଦମ ଇଏ କରିକି କୋର୍ଟ ଆଫିଡେଭିଟ୍ କରି ଦଉଛନ୍ତି। ଏତେ ଗୁଡ଼ା ଯଦି ପେନ୍ ପେପର, ତା ମାନେ ଆମେ ଖାଲି କାଗଜ କଲମରେ ଠିକ୍, ଆଉ କାଗଜ କଲମ ଛାଡ଼ିଦେଲେ ସବୁ ପ୍ରକାର ବ୍ୟତିକ୍ରମ। ଏଟାରେ ହଉଛି ଯେ କର୍ତ୍ତୃପକ୍ଷ, କଲେଜ କର୍ତ୍ତୃପକ୍ଷ କହିଲେ ଯେ ପିଲାଟା ହଉଛି ବହୁତ ଇଣ୍ଟ୍ରୋଭର୍ଟ, ସେ ବେଶୀ କଥାବାର୍ତ୍ତା କରେନି। ଯୋଉ ଇନଭେଷ୍ଟିଗେସନ ଆପଣ ଆମେ ପିଲା ହରେଇଲା ପରେ କରିଛନ୍ତି, ଆପଣ କେବେ ଚେଷ୍ଟା କରିଛନ୍ତି କି ଯେତେବେଳେ କଲେଜରେ ଆପଣ ହଷ୍ଟେଲରେ ଦାଖିଲା ଦଉଛନ୍ତି, ପ୍ରତ୍ୟେକ ପିଲା ତାର ପ୍ୟାରେଣ୍ଟସ୍ ତା ବିଷୟରେ ସମ୍ବନ୍ଧରେ ଜାଣିବା ପାଇଁ? ଆଜିକାଲି କୁହାଯାଉଛି କୋଭିଡ ପରେ ଯଦି ହାଏଷ୍ଟ ଷ୍ଟ୍ରେସରେ କିଏ ରହିଲେ, ସେ ହେଉଛନ୍ତି ଷ୍ଟୁଡେଣ୍ଟ। ସେମାନେ ବହୁତ ଷ୍ଟ୍ରେସଫୁଲ ସିଚୁଏସନ ଦେଇକି ଯାଇଛନ୍ତି। ଆପଣ କେବେ ଗୋଟେ ସାଇକୋଲୋଜିଷ୍ଟକୁ ବସିକି ପିଲାଙ୍କୁ କନଭିନ୍ସ କରିବା ପାଇଁ ଚେଷ୍ଟା କରିଛନ୍ତି କି? ହେଇ ସାରିଲା ପରେ ହାତରୁ ଛଡେଇଲା ଭଳିଆ ଯାଇଛି, ଆଜି ହରେଇଛି ଗୋଟେ ପିଲା। ଇଏ ଖାଲି ଗୋଟେ ମାର କଥା ନୁହଁ, ଇଏ ପ୍ରତ୍ୟେକ ମାର କଥା। କିପରି ଭାବରେ ଏ ଜିନିଷ ରିପିଟ୍ ହବନି, କିପରି ଭାବରେ ରୁଚିକାକୁ ନ୍ୟାୟ ମିଳିବ, ସେଇଥିପାଇଁ ଏଠି ନବନିର୍ମାଣ ଯୁବ ଛାତ୍ର ସଂଗଠନ ବସିଛି। ଆଉ ଏଇ ଯୋଉ ଇନଭେଷ୍ଟିଗେସନ ଆପଣ କହୁଛନ୍ତି, କଥା ହଉଛି, ଏ ପଚାରିଲେ ଆଜ୍ଞା ଜଣା ପଡିଯିବ। ୱାର୍ଡେନ ଯିଏ ଅଛନ୍ତି, ସେ କଣ ପାଇଁ ୱାର୍ଡେନ ଅଛନ୍ତି? ହଷ୍ଟେଲରେ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ତାଙ୍କର ଦାୟିତ୍ୱ କଣ? ହଷ୍ଟେଲରେ ପ୍ରିନ୍ସିପାଲ ଯିଏ ଅଛନ୍ତି, ତାଙ୍କର ଦାୟିତ୍ୱ କଣ? କେବେ ପ୍ୟାରେଣ୍ଟସ ଟିଚର ମିଟିଂ କରେଇଛନ୍ତି କି?
ଅଟକେଇବି। ନ୍ୟାୟ ପାଇଁ କଣ କେବଳ ଏଇଭଳି ହିଁ ବସାଯାଏ ଯେ ନ୍ୟାୟ ପାଇଁ ପ୍ରଥମେ ତ ନିଜ ଝିଅକୁ ହରେଇବେ, ଦ୍ୱିତୀୟ ପକ୍ଷରେ ଅନଶନରେ ବି ଏଠି ବସି ରହିଲେ ହିଁ ନ୍ୟାୟ ମିଳିବ, ନହେଲେ ନ୍ୟାୟ ମିଳିବନି?
ଆପଣ ଯୋଉ କହିଲେ ଝିଅକୁ ହରେଇବେ, ଝିଅକୁ କଣ ଆମେ ହରେଇଛୁ ନା ଆମକୁ ଝିଅକୁ ହରେଇବା ପାଇଁ ବାଧ୍ୟ କରାଯାଇଛି? ଝିଅକୁ ଆମେ ହରେଇନୁ ଆଜ୍ଞା। ଝିଅକୁ ଆମେ ପଠେଇଥିଲୁ ଧବଳେଶ୍ୱରରୁ, କରଡି ଗାଁରୁ ବାପ ମା ଗୋଟେ ଗୋଟେ ଟଙ୍କା ସଞ୍ଚିକିରି ରକ୍ତକୁ ପାଣି ଫଟେଇକିରି ଝିଅକୁ ବିଜେପି କଲେଜରେ ପଠେଇଥିଲେ। ଝିଅଟି ପୋଜିସନ ପାଇଥିଲା ବିଜେପି କଲେଜରେ ପାଠ ପଢିବା ପାଇଁ। ସେ ଗୋଟେ ଆଇଏଏସ୍ ଆସ୍ପିରାଣ୍ଟ ପିଲା ଥିଲା, 98% ମାର୍କ ରଖୁଥିଲା, ଆଇଏଏସ୍ ଚାକିରି କରିବ ବୋଲି ଭାବିଥିଲା। ଝିଅକୁ ଆମେ ହରେଇନୁ, ଝିଅକୁ ହରେଇବା ପାଇଁ ଆମକୁ ବାଧ୍ୟ କରାଯାଇଛି। ଝିଅ ସୁଇସାଇଡ ଆମର କରିଛି, ସିଏ ମନକୁ ସୁଇସାଇଡ କରିନି, ତାକୁ ସୁଇସାଇଡ କରିବା ପାଇଁ ବାଧ୍ୟ କରାଯାଇଛି।
24 ଘଣ୍ଟାରୁ ସେଇ ପ୍ରଶ୍ନ ତ ଆମେ ପଚାରୁଛୁ।
ଆଜ୍ଞା।
24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ବି କିଛି ଫଳ ବାହାରିନି କି ଆପଣମାନେ ଜାଣି ବି ପାରୁନାହାନ୍ତି ଦୋଷୀ।
ଦିଅନ୍ତୁ, 24 ଘଣ୍ଟାରୁ ଯୋଉ ଅଧିକ ସମୟ ବିତିଗଲାଣି କହୁଛନ୍ତି, 24 ଘଣ୍ଟା ଭିତରେ ଆମକୁ କିଏ ଆସିକି ଦେଖା କରିଛି? ଝିଅର ବାପା ମାଙ୍କୁ କିଏ ଆସି ଦେଖା କରିଛି? ନା କଲେଜ କର୍ତ୍ତୃପକ୍ଷ, ନା ପୋଲିସ ଅଧିକାରୀ, ନା ଆଉ କେହି। ହଁ, ମହିଳା କମିଶନ ଆସିଥିଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ। କିନ୍ତୁ ଆମ ପ୍ରତି ଷ୍ଟେପ ନିଆହେଇଛି କଣ? ଆମ ପ୍ରତି କିଛି ଷ୍ଟେପ ନିଆହେଇନି। ନ୍ୟାୟ ପାଇଁ ଷ୍ଟେପ ନିଆହେଇଛି କଣ? ଯଦି ସେ ତିନିଟା ପିଲାଙ୍କର, ମୁଁ ସେ ତିନି ଜଣ ପିଲାଙ୍କର ବାପା ମାଙ୍କୁ କହୁଛି, ଯଦି ତାଙ୍କ ପାଖରେ ଟିକେ ବି ମାନବିକତା ଥାନ୍ତା, ସେମାନେ ଆସିକି ନ୍ୟାୟ ପାଇଁ କନସୋଲ କରିଥାନ୍ତେ ଯେ ହଁ, ଆମ ପିଲାଙ୍କ ପାଇଁ ଆପଣଙ୍କ ଝିଅ ଆଜି ସୁଇସାଇଡ କରିଛି, ଆପଣ କୁହନ୍ତୁ ତାଙ୍କୁ କଣ ଶାସ୍ତି ଦିଆଯିବ। ଆମେ କହୁଛୁ, ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଆମ ଝିଅ ଯାଇଛି, ଆମକୁ ନ୍ୟାୟ ଦରକାର।
ନିଶ୍ଚୟ ରୂପେ ଇଏ ହେଉଛି ଚିତ୍ର ବିଜେପି କଲେଜ ସମ୍ମୁଖର, ଯୋଉଠିକି ଆପଣ ଦେଖିପାରୁଥିବେ କଲେଜ ସମ୍ମୁଖରେ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଜଳୁନି, ଷ୍ଟ୍ରିଟ୍ ଲାଇଟ୍କୁ ବନ୍ଦ କରିଦିଆଯାଇଛି ଏବଂ ଅନ୍ୟପଟରେ କ୍ୟାଣ୍ଡେଲ ଲଗାଯାଇ ଏଠାରେ ନବନିର୍ମାଣ ଛାତ୍ର ସଂଗଠନ ଯୋଉ ରହିଛନ୍ତି ସେମାନଙ୍କ ସହିତ ମିଶି ଯୋଉ ରୁଚିକା ମହାନ୍ତିଙ୍କର ରହିଛନ୍ତି ମାତା ଏବଂ ତାଙ୍କ ପିତା।
ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ। କିଛି ସଂଗଠନ ତରଫରୁ ଧାରଣା ଦିଆଯାଇଛି, ତା ସହିତ ନିଜେ ରୁଚିକା ମହାନ୍ତିଙ୍କର ପରିବାର ଲୋକେ ମଧ୍ୟ ବିଜେପି କଲେଜ ସାମ୍ନାରେ ଏପର୍ଯ୍ୟନ୍ତ ଅନଶନରେ ବସିଛନ୍ତି ଏବଂ ତାଙ୍କର ଦାବି କି ତାଙ୍କୁ ଉଚିତ ନ୍ୟାୟ ମିଳୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା କରାଯାଉ ନାହିଁ, ତଦନ୍ତ ବାବଦରେ କିଛି ସୂଚନା ଦିଆଯାଉ ନାହିଁ, ତାକୁ ନେଇ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସେମାନେ।